ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 31/5/2023 ବୁଧବାର। ଆସନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ମନ ଆଶଙ୍କିତ ରହିବ। ଭୌତିକ ବିକାଶର ଯୋଗ ରହିଛି। ମାଙ୍ଗଳିକ ଉତ୍ସବରେ ଯୋଗଦାନ କରିବେ। ଆଜିର ଦିନଟି ବ୍ୟସ୍ତତା ଭରା ରହିବ। ମନ ବିଚଳିତ ରହିବ। ଥଣ୍ଡା, କାଶ ଇତ୍ୟାଦିର ଲକ୍ଷଣ ଦେଖାଦେଇପାରେ। ଅନ୍ୟର ସେବା ସତ୍କାରରେ ସମୟ ବ୍ୟତୀତ ହେବ। ବୃଷ ରାଶି, ବ୍ୟବସାୟୀଙ୍କ ଲାଗି ଆଜିର ଦିନଟି ବିଶେଷ ଶୁଭ ଫଳଦାୟକ ହେବ। ପରିବାରରେ ବିବାଦର ସମ୍ଭାବନା ରହିଛି। ଗୃହ ବା ଭୂମି ପୂଜନ କାର୍ଯ୍ୟକ୍ରମ ଆଦି କରିବେ। ଆଇନଗତ ମାମଲାରେ ସଫଳତା ମିଳିବାର ସମ୍ଭାବନା ରହିଛି। ସ୍ଥାନ ପରିବର୍ତ୍ତନର ଯୋଜନା ସଫଳ ହେବ। ମିଥୁନ ରାଶି, IT O banking କ୍ୟାରିୟରରେ ପ୍ରଗତି ହେବ। ସନ୍ତାନ ବିବାହ ସମ୍ବନ୍ଧରେ ଅଧିକ ତର୍ଜମା କରି ନିର୍ଣ୍ଣୟ ନେବା ଉଚିତ ହେବ। ଦିନର ଉତ୍ତରାର୍ଦ୍ଧରେ ଅନେକ ସମସ୍ୟାକୁ ସାହସର ସହିତ ସାମ୍ନା କରିବେ। ପରିବାରରେ ହର୍ଷ ଉଲ୍ଲାସର ବାତାବରଣ ରହିବ। କର୍କଟ ରାଶି, ଆଜିର ଦିନଟି ସୃଜନାତ୍ମକ ହେବ। ମନୋଯୋଗ ଦେଇ କରିଥିବା କାର୍ଯ୍ୟରେ ତତ୍କ୍ଷଣାତ୍ ସଫଳତା ମିଳିବ। ବ୍ୟବସାୟରେ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବେ। ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଭେଟ ହୋଇପାରେ। ବିବାହ ସମାରୋହରେ ସମ୍ମିଳିତ ହେବେ। ଅଟକିଥିବା ଧନପ୍ରାପ୍ତି ଯୋଗ ରହିଛି। ସିଂହ ରାଶି, ଆର୍ଥିକ ସୁଖ ସୁବିଧାରେ ବୃଦ୍ଧି ଘଟିବ। ଚାକିରିରେ ନୂତନ ଅବସର ପ୍ରାପ୍ତ କରିବେ। ଦିନଟି ବ୍ୟସ୍ତଭରା ରହିବ, କିନ୍ତୁ ଧର୍ମ କାର୍ଯ୍ୟରେ କିଛି ସମୟ ଦେଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଲାଭଦାୟକ ହେବ। ବରିଷ୍ଠ ଅଧିକାରୀ ବାଧାବିଘ୍ନ ସୃଷ୍ଟି କରାଇବେ, କିନ୍ତୁ ସେମାନଙ୍କୁ ସଫଳତା ମିଳିବ ନାହିଁ। କନ୍ୟା ରାଶି, ଆଜି ବ୍ୟବହାର ଏବଂ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ, ନଚେତ୍ ପାଖ ଲୋକଙ୍କ ସହିତ ବିବାଦର ସମ୍ଭାବନା ରହିଛି। ଶୁଭ କାର୍ଯ୍ୟ ବିଷୟରେ ଘରେ ଚର୍ଚ୍ଚା ହେବ। ଭାଗ୍ୟ ଉପରେ ଭରସା ରଖନ୍ତୁ। ଆତ୍ମବିଶ୍ୱାସର ସହିତ କାର୍ଯ୍ୟ କରନ୍ତୁ। ସନ୍ଧ୍ୟା ସମୟରେ ବ୍ୟବସାୟରେ ସୁଧାର ଆସିବ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ ଏବଂ ବକେୟା ଅର୍ଥର ଆଗମନ ହେବ। ତୁଳା ରାଶି, ସ୍ୱାସ୍ଥ୍ୟରେ ଉନ୍ନତି ଲାଗି ହନୁମାନ ବାହୁକର ପାଠ କରିବା ଲାଭଦାୟକ ରହିବ। ଜମିବାଡ଼ି ମାମଲାରେ ପରିବାରର ବ୍ୟକ୍ତି କିମ୍ବା ପାଖ ପଡ଼ୋଶୀ ବାଧା ସୃଷ୍ଟି କରିପାରନ୍ତି। ଚାକିରିଆ ବ୍ୟକ୍ତି ଅତିରିକ୍ତ ଆୟ ଲାଗି ଚେଷ୍ଟା କରିବେ। ଦିନଚର୍ଯ୍ୟାରେ ଅସନ୍ତୁଳନ ରହିବ। ବୃଶ୍ଚିକ ରାଶି, ଆର୍ଥିକ ଦିଗଟି ଆଜି ମଜବୁତ ରହିବ। ଦିନସାରା ଲାଭଜନକ କାର୍ଯ୍ୟ କରିବେ, ତେଣୁ କାର୍ଯ୍ୟଶୀଳ ରୁହନ୍ତୁ। ପରିବାରରେ ସୁଖ ଶାନ୍ତି ଓ ସ୍ଥିରତା ରହିବ। ବ୍ୟବସାୟରେ ଏବଂ ଚାକିରିରେ ନୂତନ ପ୍ରୟୋଗ ଶୁଭ ଫଳଦାୟକ ହେବ। ନିବେଶ ଦୃଷ୍ଟିରୁ ଆଜିର ଦିନଟି ଫଳପ୍ରଦ ରହିବ। ଧନୁ ରାଶି, ସନ୍ତାନ ଓ କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳ ମିଳିବ। ଛାତ୍ରଛାତ୍ରୀଙ୍କ ଲାଗି ଆଜି ଦିନଟି ହର୍ଷ ଉଲ୍ଲାସ ଭରା ରହିବ। ଶୁଭ ଯାତ୍ରା ଯୋଗ ରହିଛି। ବ୍ୟବସାୟରେ ରିସ୍କ ନେବା ଦ୍ୱାରା ଲାଭର ସମ୍ଭାବନାରେ ବୃଦ୍ଧି ଘଟିବ। ନିକଟ ସମ୍ବନ୍ଧୀଙ୍କ ଲାଗି ଅର୍ଥର ଯୋଗାଡ଼ କରିବେ। ନୂତନ ଅବସର ପ୍ରାପ୍ତ କରିପାରନ୍ତି। ମକର ରାଶି, ଟେକ୍ନିକାଲ ଶିକ୍ଷାରେ ଜଡ଼ିତ ଛାତ୍ରଛାତ୍ରୀଙ୍କୁ ବିଶେଷ ସହାୟତା ମିଳିବ। ବ୍ୟବସାୟ ଲାଭଦାୟକ ହେବ। ଅନେକ ପ୍ରକାର କାର୍ଯ୍ୟ ଏକାଠି ଆସିବାରୁ ବ୍ୟଗ୍ରତା ବଢ଼ିପାରେ। ଉଚ୍ଚଶିକ୍ଷାର ଆଶାୟୀ ଛାତ୍ରଛାତ୍ରୀଙ୍କ ପାଇଁ ଶୁଭ ସମାଚାର ମିଳିବ। ଆର୍ଟିଷ୍ଟିକ୍ କାର୍ଯ୍ୟ ପୂର୍ଣ୍ଣ କରିବାରେ ସମୟ ବ୍ୟତୀତ କରିବେ। କୁମ୍ଭ ରାଶି, ଆଜି ଚାକିରି ପରିବର୍ତ୍ତନ ସମ୍ବନ୍ଧିତ ନିର୍ଣ୍ଣୟ ବିଳମ୍ବ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବା ଉଚିତ ହେବ। ଥଣ୍ଡା, କାଶ ସଂକ୍ରମଣ ହେବାର ସମ୍ଭାବନା ରହିଛି। ଖାଦ୍ୟପେୟରେ ଅବହେଳା କ୍ଷତିକାରକ ହେବ। ବ୍ୟବସାୟରେ ଦିନଟି ସୁଖଦ ସମାଚାର ଭରା ରହିବ। ବାହନ ଓ ଭୂମି କ୍ରୟ ଯୋଗ ରହିଛି। ସନ୍ତାନମାନଙ୍କର ସହଯୋଗ ରହିବ। ମୀନ ରାଶି, ଆଜିର ଦିନଟି କାର୍ଯ୍ୟବ୍ୟସ୍ତତା ଭରା ରହିବ। ରାଜନୀତିରେ ସଫଳତା ପ୍ରାପ୍ତି ଯୋଗ ରହିଛି। ବ୍ୟବସାୟରେ ନେଇଥିବା ରିସ୍କ ଆଜି ସୁଖଦ ପରିଣାମ ପ୍ରାପ୍ତ କରାଇବ। ଧୈର୍ଯ୍ୟ ଓ ମୃଦୁ ବ୍ୟବହାର ଦ୍ୱାରା ସମସ୍ତ କଷ୍ଟର ନିବାରଣ ସମ୍ଭବ ହେବ। କୌଣସି ସଙ୍କଟଗ୍ରସ୍ତ ବ୍ୟକ୍ତିଙ୍କର ସହାୟତା କରି ମନରେ ଶାନ୍ତି ଲାଭ କରିବେ। ଦର୍ଶକ ବନ୍ଧୁ, ଆଜିର ଏହି ରାଶିଫଳଟି କିପରି ଲାଗିଲା କମେଣ୍ଟ କରି ଜଣାଇବାକୁ ଅନୁରୋଧ। ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ଜାରି ରହୁ। ଧନ୍ୟବାଦ।